କୁଜଙ୍ଗ ବନାଞ୍ଚଳ ତରଫରୁ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ। ପାରାଦୀପ ରାଜନଗର ବନଖଣ୍ଡ ଅଧୀନ କୁଜଙ୍ଗ ବନାଞ୍ଚଳ ତରଫରୁ ପାରାଦୀପର ମାଛଧରା ବନ୍ଦର ନେହେରୁ ବଙ୍ଗଳା ସାମୁଦ୍ରିକ କଇଁଛ ସୁରକ୍ଷା ନିମନ୍ତେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ଗଗନ କୁମାର ମଲ୍ଲିକ ଏଥିରେ ସଭାପତିତ୍ୱ କରିଥିଲେ। ଅତିଥି ଭାବେ କୁଜଙ୍ଗ ରେଞ୍ଜର କାର୍ତ୍ତିକେଶ୍ୱର ଖଣ୍ଡେଇ, ଆଇଆଇସି ପାରାଦୀପ ମେରାଇନ୍ ଥାନା ଓ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ, ମତ୍ସ୍ୟଜୀବୀ ବନ୍ଧୁ, ଟ୍ରଲର ମାଲିକମାନେ ଯୋଗ ଦେଇଥିଲେ। କୁଜଙ୍ଗ ବନାଞ୍ଚଳ କର୍ମଚାରୀ ଶ୍ରୀ ନିରଞ୍ଜନ ମଣ୍ଡଳ, ବନରକ୍ଷୀ ବିଟି ଷଣ୍ଢକୁଦୁ, ଶ୍ରୀମତୀ ଦୀପ୍ତିମୟୀ ଜେନା, ବନରକ୍ଷୀ ପାରାଦୀପ ବିଟି ଚିନ୍ମୟୀ ସାହୁ, ବନପାଳ ପ୍ରମୁଖ ଏହି ସଚେତନତା ଶିବିରକୁ ସଫଳ କରିବାକୁ ପରିଚାଳନା କରିଥିଲେ। କଇଁଛର ମୃତ୍ୟୁ କ'ଣ ପାଇଁ ହେଉଛି, ତାହାର ପୋଷ୍ଟମର୍ଟମ କରିବା ନିହାତି ଆବଶ୍ୟକ। ଟ୍ରଲର ଧକ୍କାରେ କଇଁଛର ମୃତ୍ୟୁବରଣ କରିନଥାଏ ଏବଂ ପାରାଦୀପରେ ଯେଉଁଭଳି କମ୍ପାନୀରୁ ଗ୍ୟାସ୍ ସମୁଦ୍ର ଭିତରକୁ ଛଡ଼ାଯାଉଛି, ସେଥିରେ କଇଁଛଙ୍କର ମୃତ୍ୟୁ ହୋଇଛି ବୋଲି କହିଛନ୍ତି ସମାଜସେବୀ। ଓ ଯେମିତିକି ପ୍ରତ୍ୟେକ ଜୀବଙ୍କର ମୃତ୍ୟୁ ପରେ ପୋଷ୍ଟମର୍ଟମ କରାଯାଏ, ସେହିଭଳି କଇଁଛଙ୍କର ପୋଷ୍ଟମର୍ଟମ କରାଯିବା ନିହାତି ଆବଶ୍ୟକ।
ମୁଁ ଅମ୍ବିକା ପ୍ରସାଦ ମହାପାତ୍ର, NCC alumni ପାରାଦୀପର ପ୍ରେସିଡେଣ୍ଟ। ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଛି, ଏଇଟା ଯେମିତି ଆମେ ଘରେ ଥିଲାବେଳେ ଖାଇବା ପୂର୍ବରୁ ମା କିମ୍ବା ବାପା ଟୋକି ଦିଅନ୍ତି ଯେ ଏରା ହାତ ଧୋଇଛୁ କି ନାହିଁ, ଆମେ ଯେତେ ହାତ ଧୋଇଲେ ବି। ସେହିପରି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ରହିଛି, ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ସେମାନେ ସଚେତନତା କରାଉଛନ୍ତି ଆମର ବୋଟ୍ର ମତ୍ସ୍ୟଜୀବୀ ଏବଂ ମାଲିକମାନଙ୍କୁ ଯେ ଆମେ ଯେତେବେଳେ ଯାଉଛେ ଫିସିଂ କରିବା ପାଇଁ, ତା'ର ଯେଉଁ ଏରିଆ ରହିଛି, ସମୁଦ୍ର ଯେଉଁ ଓଲିଭ୍ ଟର୍ଟଲ୍ ଯେଉଁଠି ପ୍ରଜନନ କରୁଛନ୍ତି, ତାଠାରୁ 20ରୁ 25 କିଲୋମିଟର ଯେଉଁ ବାରଣ ରହିଛି, ସେ ବାରଣ କ୍ଷେତ୍ରକୁ ନ ଯିବା ପାଇଁ। ଯେମିତି ଆଜି ACFO sir ଗୋଟେ ମ୍ୟାପ୍ ଆପ୍ ଡାଉନଲୋଡ଼୍ କରିବାକୁ କହିଛନ୍ତି ମତ୍ସ୍ୟଜୀବୀମାନଙ୍କୁ ଯେ ଏଇ ମ୍ୟାପ୍ ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣ କେଉଁ ଏରିଆରେ ଅଛନ୍ତି। ତାଦ୍ୱାରା କ'ଣ ସଚେତନତା ବଢ଼ିବ। ଏବଂ ଯେଉଁ ଆମମାନଙ୍କୁ ଯେଉଁ NCC ଆଲୁମିନିର କିମ୍ବା ଅଲଗା ଅର୍ଗାନାଇଜେସନ୍ ମାନଙ୍କୁ ଡାକିକିରି ତାଙ୍କ ସହିତ ଯୋଡ଼ିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବୁ ଯେ ଆମେ ସେମାନଙ୍କୁ ଆୱେର୍ କରାଉଛୁ ଯେ ଯେପରି କୌଣସି ପ୍ଲାଷ୍ଟିକ୍ ହେଉ କିମ୍ବା ଛିଣ୍ଡା ଜାଲ ହେଉ, ସେମାନେ ନେଇକରି ସମୁଦ୍ର ଭିତରେ ଫୋପାଡ଼ି ଦେଉଛନ୍ତି, ତାହାଦ୍ୱାରା ମତ୍ସ୍ୟ ସହିତ କଇଁଚମାନଙ୍କର ବି ମୃତ୍ୟୁବରଣ ହେଉଛି। ଏବଂ କଇଁଚକୁ କ'ଣ ପାଇଁ ସୁରକ୍ଷା ଦିଆଯିବ, କଇଁଚକୁ ସୁରକ୍ଷା ଦେଲେ ବୋଟ୍ ମାଲିକମାନଙ୍କର ଲାଭ କ'ଣ, ସେ ବିଷୟରେ ବି ଅବଗତ କରାଇଛନ୍ତି। ଯେମିତି ରାବଣା ବା ଯେଉଁ ଜେଲି ଫିସ୍, ସେମାନଙ୍କୁ ସେ ଅଲିଭ୍ ରିଡ୍ କଇଁଚମାନେ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ସେ ଅଲିଭ୍ ରିଡ୍ କଇଁଚ ସେ ଜେଲି ଫିସ୍କୁ ଖାଇବା ଦ୍ୱାରା ମତ୍ସ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ହୋଇଥାଏ ଏବଂ ଯାହାଦ୍ୱାରା ଆମେ ମତ୍ସ୍ୟଜୀବୀମାନେ ଅଧିକ ମାତ୍ରାରେ ମତ୍ସ୍ୟ ଉତ୍ପାଦନ କରିପାରନ୍ତି ଏବଂ ବ୍ୟବସାୟର ଉନ୍ନତି ହୁଏ।
ମୁଁ range officer, Kujang wild life range. ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଗୋଟେ ସଚେତନତା ଶିବିର କରିଛୁ ଆଜି, ଯେଉଁଟାକି ଏଇ ଯେଉଁ ଫିସରୀ ଡିପାର୍ଟମେଣ୍ଟର ଯେଉଁ ହାର୍ବର ଅଛି, ଫିସିଂ ହାର୍ବର, ସେଠି କରିଛୁ। ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର ଯଥା ଟ୍ରଲର ମାଲିକ, ଟ୍ରଲର କର୍ମଚାରୀ ଏବଂ ବୋଟ୍ର ମତ୍ସ୍ୟଜୀବୀମାନେ ଏମାନେ ଆସିକି ପହଞ୍ଚିଥିଲେ। ସେମାନଙ୍କୁ ଆମେ ସଚେତନ କରିଥିଲୁ ଏବଂ ଆମର ଏଥିରେ ଆମର ରାଜନଗର ବନଖଣ୍ଡର ACF join କରିଥିଲେ ଏବଂ ଆମର ଗୋଟେ ପରିବେଶବିତ୍ ବିଜୟ କୁମାର କବି ଜଏନ୍ କରିଥିଲେ। ସମସ୍ତେ ନିଜ ନିଜ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ ସଚେତନ।
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।